ଔଷଧୀୟ ବୃକ୍ଷ କୃଷି ପାଇଁ ନୂଆ ସୁଯୋଗ। 5 ବର୍ଷରେ 12,000 ଚାଷୀଙ୍କୁ ମିଳିବ ପ୍ରୋତ୍ସାହନ। ଓଡ଼ିଶା ହର୍ବ ନାଁରେ ହେବ ବ୍ରାଣ୍ଡିଂ। ଉତ୍ପାଦନ ଲାଇସେନ୍ସ ଓ ସାର୍ଟିଫିକେଟ୍ ପ୍ରଦାନ ଉପରେ ବି ଗୁରୁତ୍ୱ। ଛତିଶଗଡ଼ ହର୍ବାଲ ମଡେଲ ଭଳି ଓଡ଼ିଶାରେ ବି ହେବ କାମ। ଓଡ଼ିଶାରେ ଔଷଧୀୟ ବୃକ୍ଷ କୃଷି କ୍ଷେତ୍ରରେ ଆସିବ ବିପ୍ଳବ। ଚାଷ ଓ ଚାଷୀଙ୍କୁ ମିଳିବ ବଡ଼ ପ୍ରୋତ୍ସାହନ। ଆସନ୍ତା 5 ବର୍ଷରେ ରାଜ୍ୟରେ କେମିତି ବହୁ ସଂଖ୍ୟାରେ ଔଷଧ ଚାଷୀ ସୃଷ୍ଟି ହେବେ, ଏଥିପାଇଁ ବଡ଼ ଯୋଜନା ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ଔଷଧୀୟ ବୃକ୍ଷ ଚାଷ ଓ ଚାଷୀଙ୍କ ସଂଖ୍ୟା ବୃଦ୍ଧି ପାଇଁ ଅଣ୍ଟା ଭିଡ଼ିଛି ରାଜ୍ୟ ଔଷଧୀୟ ଗଛ ବୋର୍ଡ। 12,000 ଚାଷୀଙ୍କୁ ଔଷଧୀୟ ବୃକ୍ଷ ଚାଷୀରେ ପରିଣତ କରିବାକୁ ଲକ୍ଷ୍ୟ ରହିଛି। କେବଳ ଚାଷ ନୁହେଁ, ଉତ୍ପାଦନ ଲାଇସେନ୍ସ, ଗୁଡ୍ ମ୍ୟାନୁଫ୍ୟାକ୍ଚରିଂ ପ୍ରାକ୍ଟିସେସ୍ ଓ ସାର୍ଟିଫିକେଟ୍ ପ୍ରଦାନ ଉପରେ ବି ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ପିସିସିଏଫ୍ ଜେନେରାଲ।
ଆମେ ଗୋଟେ ଭିଜନ ପ୍ଲାନ୍ କରିଛି 5 ବର୍ଷ ପାଇଁ, ଯେଉଁକି ଆମର ଏ 5 ବର୍ଷ ଭିତରେ ଆମର ଯେଉଁ ବିଭିନ୍ନ ଅଞ୍ଚଳରେ ଯେଉଁଠିକି ଔଷଧୀୟ ଇଏ ମେଡ଼ିସିନ ପ୍ଲାଣ୍ଟ ରହୁଛି, ଯେମିତି ଗନ୍ଧମାର୍ଦ୍ଦନ ହେଲା, କୋରାପୁଟ ହେଲା, ମୟୂରଭଞ୍ଜରେ ବି ବହୁତ ଗୁଡ଼ିଏ ଜାଗାରେ ଆମର ବିଭିନ୍ନ ପ୍ରକାର ଔଷଧୀୟ ଗଛ ରହୁଛି, ଶ୍ରବ୍ ହର୍ବ ଟ୍ରି ଯାହା କହୁଛନ୍ତି। ତ ତାଙ୍କ ପାଇଁ ଇନସିଟୁ କନଜରଭେସନ୍, ତା ଛାଡ଼ିକି ତାଙ୍କ ଚାଷ ବି କରାଯିବ। ତା ଛାଡ଼ିକି ଯେଉଁ ବୈଦ୍ୟମାନେ ଅଛନ୍ତି ତାଙ୍କୁ ଗୋଟେ ଟ୍ରେନିଂ ଦେଇକି ଯେଉଁ ଯାହା ବି ସେ ଯେଉଁ ପ୍ରଡ଼କ୍ଟ କରିବେ ତାର ଗୋଟେ ସାର୍ଟିଫିକେସନ୍ କରାଯିବ।
ବେସରକାରୀ ତଥ୍ୟ ଅନୁସାରେ ରାଜ୍ୟରେ ଏବେ 400ରୁ 500 ଚାଷୀ ଔଷଧୀୟ ଗଛ ଚାଷ କରୁଛନ୍ତି, କିନ୍ତୁ ପ୍ରକୃତ ସଂଖ୍ୟା ସରକାରଙ୍କ ନିକଟରେ ନାହିଁ। ତେଣୁ ରାଜ୍ୟରେ ଔଷଧ ଗଛର ସଂରକ୍ଷଣ ସହ ଚାଷ ବୃଦ୍ଧି କରିବା ପାଇଁ ରାଜ୍ୟ ଔଷଧୀୟ ଗଛ ବୋର୍ଡ ଉଦ୍ୟମ ଆରମ୍ଭ କରିଛି। ରାଜ୍ୟରେ କିଛି ଚାଷୀ ଔଷଧୀୟ ଗଛ ଚାଷ କରୁଥିଲେ ବି ଲାଇସେନ୍ସ ପାଉନଥିବାରୁ ବିକ୍ରି କରିବାରେ ଅସୁବିଧାର ସାମ୍ନା କରୁଛନ୍ତି। ଏହି 5 ବର୍ଷିଆ ଯୋଜନା କାର୍ଯ୍ୟକାରୀ ହେଲେ ସେମାନେ ଉପକୃତ ହେବେ।
ବିକ୍ରି ହେବା ପାଇଁ ମ୍ୟାନୁଫ୍ୟାକ୍ଚରିଂ ଲାଇସେନ୍ସ ଦରକାର। ମ୍ୟାନୁଫ୍ୟାକ୍ଚରିଂ ଲାଇସେନ୍ସ ନଥିଲେ ବିକ୍ରି କରି ମୋର ପ୍ୟାକିଂ ହେଇକିରି ସୁନ୍ଦର ଭାବେ ପ୍ୟାକିଂ ହେଇଛି, ଲେବେଲିଂ ହେଇଛି, ସବୁ ଥାଇକି ମଧ୍ୟ ମୁଁ ସଫିସିଏଣ୍ଟଲି ବିକ୍ରି କରିପାରୁନି। ମେନ୍ ପ୍ରୋବ୍ଲେମ୍ ହେଉଛି ମ୍ୟାନୁଫ୍ୟାକ୍ଚରିଂ ଲାଇସେନ୍ସ ଆସୁଥିଲେ କେଉଁ ଷ୍ଟୋର୍ ନେବ? ସେମାନେ ତ ଦେଖିବେନି, ବିଲିଂ କରିବା ପାଇଁ ତ ଲାଇସେନ୍ସ ଦରକାର। କିନ୍ତୁ ଲାଇସେନ୍ସଟା ସେମାନେ ପାଇପାରିବେ ସୁବିଧାରେ, ତା ଉପରେ ସର୍ବପ୍ରଥମେ ପ୍ରୟାସ କରାଯାଉ।
କେବଳ ଚାଷୀ ନୁହନ୍ତି, ବୈଦ୍ୟମାନଙ୍କୁ ବି ସେମାନଙ୍କ ଔଷଧ ନିର୍ମାଣ ପାଇଁ ସାର୍ଟିଫିକେଟ୍ ଦେବାକୁ ପଦକ୍ଷେପ ନେବ ବନ ବିଭାଗ। ଛତିଶଗଡ଼ ରାଜ୍ୟରେ ବିକ୍ରି ହେଉଥିବା ସମସ୍ତ ଔଷଧୀୟ ଉତ୍ପାଦ ଛତିଶଗଡ଼ ହର୍ବାଲ ନାଁରେ ବ୍ରାଣ୍ଡିଂ ହେଉଥିବାରୁ ଚାହିଦା ବି ଅଧିକ ରହିଛି। ତେଣୁ ଛତିଶଗଡ଼ ମଡେଲ ଭଳି ଓଡ଼ିଶା ହର୍ବ ନାଁରେ ବୈଦ୍ୟଙ୍କ ଔଷଧ ବିକ୍ରି କରିବାକୁ ଯୋଜନା ରଖାଯାଇଛି। 5 ବର୍ଷ ଭିତରେ ଏ କ୍ଷେତ୍ରରେ ଉନ୍ନତି ଅଣାଯିବ। ଓଡ଼ିଶାରେ ଭଲ ମାନର ବହୁ ଔଷଧୀୟ ଗଛ ଅଛି, ଯେମିତିକି ଅଁଳା, ହରିଡ଼ା, ବାହାଡ଼ା, ଅଶ୍ୱଗନ୍ଧା, ବେଲ, ତୁଳସୀ ଇତ୍ୟାଦି। ଏସବୁର ଚାହିଦା ବି ବେଶ ଅଧିକ। ଏ ସମସ୍ତ ଔଷଧୀୟ ଗଛର ସଂରକ୍ଷଣ ସହ ଶ୍ରେଷ୍ଠ ଗୁଣର ଔଷଧ ନିର୍ମାଣ ପାଇଁ ଲକ୍ଷ୍ୟ ଥିବାରୁ ଗୋଟିଏ ବ୍ରାଣ୍ଡ ନେମ୍ କରିବା ପାଇଁ ଲକ୍ଷ୍ୟ ରଖିଛି ବୋର୍ଡ। ଚାଷୀ କେମିତି ଚାଷ କରିବେ, କେମିତି ଲାଇସେନ୍ସ ପାଇବେ, କେଉଁ ବ୍ରାଣ୍ଡରେ ଉତ୍ପାଦ ବିକ୍ରି କରିବେ, ସେ ନେଇ ଏକ ସଚେତନତା ଓ ତାଲିମ କର୍ମଶାଳା ଭୁବନେଶ୍ୱର ଅରଣ୍ୟ ଭବନରେ ଅନୁଷ୍ଠିତ ହୋଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଔଷଧୀୟ ଚାଷୀ ଓ ବୈଦ୍ୟମାନେ ଏଥିରେ ଯୋଗ ଦେଇଥିଲେ।
ଓଡ଼ିଶା ମେଡ଼ିସିନାଲ ପ୍ଲାଣ୍ଟ ବୋର୍ଡ଼ରେ ଆମେ ଗୋଟେ ପ୍ରପୋଜାଲ୍ କ୍ରିଏଟ୍ କରିଛୁ, ଯାହାକି ଭିଜନ୍ ପ୍ଲାନ୍ 5 ଇୟର୍ସ ପାଇଁ ଆମେ କରିଛୁ। ସେଥିରେ 22ଟା ଜିଲ୍ଲାଟା ଆମେ କଭର୍ କରିବୁ। ଏଇଟା ଗୋଟେ ଆମର FPO ମାଧ୍ୟମରେ ହେବ, ଯେଉଁମାନେ ପ୍ରଡ୍ୟୁସର ଅର୍ଗାନାଇଜେସନ୍, ଯାହାକି ଚାଷୀମାନେ ବି ରହିବେ ଆଉ NTFP ଯେଉଁ କଲେକ୍ଟ କରୁଛନ୍ତି, ଯେଉଁ ଲଘୁ ଜାତୀୟ ବନ, ସେଇଟା ବି ସେମାନେ କରି ଗୋଟେ PO ହେବ। ଗୋଟେ ଗୋଟେ ଜିଲ୍ଲାକୁ 5ଟା PO କରି ଗୋଟେ ଡିଷ୍ଟ୍ରିକ୍ଟ FPO ହେବ, ଷ୍ଟେଟ୍ FPO ହେବ। ଆମେ ବ୍ରାଣ୍ଡିଂ କରିବାକୁ ଚେଷ୍ଟା କରୁଛୁ, କେମିତି ଓଡ଼ିଶା ହର୍ବ ସେଭଳିଆ ଗୋଟେ ବ୍ରାଣ୍ଡ କରିକି ସେ ପ୍ରଡ଼କ୍ଟଟାକୁ ସେଲ୍ କରିବା ପାଇଁ।
ପୂର୍ବରୁ ଏହି ବୋର୍ଡ କେବଳ ହର୍ବାଲ ମେଳା ଆୟୋଜନ ଯାଏଁ ସୀମିତ ଥିବାବେଳେ ପ୍ରଥମ ଥର ପାଇଁ ଏମିତି ଏକ ଯୋଜନା ହାତକୁ ନେଇଛି, ଯାହାଦ୍ୱାରା ଔଷଧୀୟ ଗଛର ସଂରକ୍ଷଣ, ଚାଷ ଓ ଔଷଧୀୟ ସାମଗ୍ରୀର ବାଣିଜ୍ୟ ଉପରେ ଗୁରୁତ୍ୱ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ମଲ୍ଲିକଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।